ନମୋ ଦେବୀ ମଡ଼ନ ବେବୀ ମହାଶିଳ୍ପୀ ତୁମେ ସର୍ବಂ ବୟଫ୍ରେଣ୍ଡ ଗଳା ମଦିନୀ ମମ ଦେବୀ ନମସ୍ତୁଭ୍ୟମ୍। ଏ ମହାପ୍ରଭୁ, ତମକୁ ଡାକି ଡାକି ମୋ କଥା ଶୁଣିଲନି, ହେଲେ ଦେବୀ ମାଆଙ୍କୁ ଡାକୁଛି, ଜଣେ ମୋତେ କିଏ ଗୋଟେ ଦେଇଦିଅନ୍ତୁ, କିଛି ଗୋଟେ ଦିଅ, କେହି ତ କାହାକୁ ଗୋଟେ ପଠାଅ, କେଉଁ ଆଡ଼ୁ ତ ଜଣେ କେହି ଦୁଇ ଜଣ ଆସନ୍ତୁ ଯେ କି ନର୍ତ୍ତକୀ ନ ହେଇଥିବେ। ମାଲୋ ବାহ, ଚମତ୍କାର। ଆକ୍ଚୁଆଲି ମାଆଙ୍କୁ ଡାକିବ, ମା ସବୁବେଳେ ଦୁଃଖ ବୁଝନ୍ତି। ବାପାମାନେ ଭାରି ଭାରି ଅଝଟିଆ। ବାପାମାନେ କହିବେ, ତୋର କ'ଣ ଦରକାର କିରେ, ହାଁ, ତୁ ଏବେଠୁ କ'ଣ ଏମିତି ହେଲୁଣୁ, ବାହା ସାହା ବୟସ ହେଇନି। ତାହେଲେ ମା ମନ କଥା ବୁଝିଲେ, ଦୁଇ ଜଣଙ୍କୁ ପଠେଇଦେଲେ। ତୋ ନାଁ କ'ଣ?
ଆଦ୍ୟାଶା ଦାସ।
ଆଦ୍ୟାଶା। ଯାହା ହଉ, ଆଶା ଭରସା ମୋର ଆଦ୍ୟାଶା ଆଜି ପୂରଣ କରିବେ। ତମର?
ଜ୍ୟୋତିର୍ମୟୀ ବେହେରା।
ବେଶୀ ଯଦି କଥାବାର୍ତ୍ତା କରିବି, ସେ ପୁରା ଜ୍ୟୋତି ଦେଖେଇବେ ତମେ। ବଢ଼ିଆ କଥା। ଜ୍ୟୋତି, କେଉଁଠୁ ଆସିଛ ତମେ?
ବାଲେଶ୍ୱର।
ତମେ ଆଇଛ ବାଲେଶ୍ୱରରୁ?
ଭଦ୍ରକ।
ଭଦ୍ରକ। ଆକ୍ଚୁଆଲି ମୁଁ ଭାବୁଛି ବୋଧେ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ମିଟିଂ ଚାଲିଥିଲା, ସେତେବେଳେ ବାଲେଶ୍ୱର ଆଉ ଭଦ୍ରକ ପାଖାପାଖି ସବୁ ପଳେଇଥିଲେ ବୋଧେ ମର୍ତ୍ତ୍ୟମଣ୍ଡଳ। ହସୁଛନ୍ତି କି କଥା? ଆ ସତ କଥା। ଆରେ ଯେତେବେଳେ ମୁଁ, ତମେ ଜାଣିଛ, ଯେତେବେଳେ ଗୃହ ପ୍ରବେଶ ମୁଁ କଲି, ବୁଝିପାରିଲ, ସେତେବେଳେ ପ୍ରଥମ ନର୍ତ୍ତକୀ ଯାହାଙ୍କୁ ଡାକିଥିଲି ସେ ବି ଆଇଥିଲେ ବାଲେଶ୍ୱର। ତାପରେ ଯିଏ ଆସିଲେ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ସେ ବି ବାଲେଶ୍ୱର। ତାପରେ କିଛି ସମୟ ପରେ ମା ଟିକେ ରାଗିଗଲେ। ସେ କହିଲେ, ହଁ, ଖାଲି ଗଲା ତ ବାଲେଶ୍ୱର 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 ହେଉଛ, ମୁଁ ବିରଜା କ୍ଷେତ୍ରରେ ବଇଛି, ମା ବିରଜା ଯାଜପୁରରୁ ସେ ଆଇଲେ ଓହ୍ଲେଇକି, ଯାଉ ପୁଣି ତମେ ବାଲେଶ୍ୱରରୁ ଆଇଲ, ଯାହା ବି ହଉ। ବାଲେଶ୍ୱର କ'ଣ ପାଇଁ ଫେମସ୍ ଜାଣିଛ? ଜାଣିନ? ହଉ, ତମେ ଭଦ୍ରକ କ'ଣ ପାଇଁ ଫେମସ୍ ଜାଣିଛ?
ନା।
ଆଉ ତାହେଲେ ତମେ କ'ଣ ଏକ ନମ୍ବର ହବ?
ବାଲେଶ୍ୱର, ଆମେ ବାଲେଶ୍ୱର ଫେମସ୍ କ'ଣ ଜାଣିବା, ଭଦ୍ରକରେ କେମିତି ଜାଣିବା?
ତାମାନେ କେବଳ ତମେ ବାଲେଶ୍ୱରରେ ରହୁଛ, ଓଡ଼ିଶାରେ ରହୁନ?
ନା, ଓଡ଼ିଶାରେ ଭିତରେ ବାଲେଶ୍ୱର ଯାଉଛି ନା।
ଓଡ଼ିଶାରେ କେଉଁ ଜାଗାରେ କ'ଣ ଫେମସ୍ ସେଇଟା ଜାଣିବା ଜରୁରୀ ନା, ହେଲେ ଯାଇକି ଏକ ନମ୍ବର ହବ ତମେ, ନାଇଁ କି? ତମେ କେଉଁଠି ରହୁଛ ଓଡ଼ିଶାରେ?
ମୁଁ ଭଦ୍ରକରେ ରହୁଛି।
ମାନେ ଓଡ଼ିଶାରେ ରହୁନ?
ହଁ, ଓଡ଼ିଶାର ଭଦ୍ରକରେ ରହୁଛି।
ଓଡ଼ିଶାରେ ଭଦ୍ରକରେ ରହୁଛ। ଓଡ଼ିଶା ତାହେଲେ କେଉଁଠି ରହୁଛି?
ଓଡ଼ିଶା ଭାରତ ଭିତରେ ରହୁଛି ଓଡ଼ିଶା।
ଭାରତ ଭିତରେ। ଭାରତ କେଉଁଠି ରହୁଛି?
ପୁରା ୱାର୍ଲଡ ଭିତରେ ରହୁଛି ଭାରତ।
ପୁରା ୱାର୍ଲଡଟା କେଉଁଠି ରହୁଛି?
ୱାର୍ଲଡଟା କୋଉଠି ରହୁଛି ଏଇଟା ଆପଣ ଜାଣିଥିବେ।
ୱାର୍ଲଡଟା ମହାକାଶରେ ଅଛି ନା।
ମହାକାଶ। ମହାକାଶରେ କିଏ କିଏ ଅଛନ୍ତି?
ମହାକାଶରେ ବହୁତ ସାରା ଅଛନ୍ତି, ଗ୍ରହ, ଉପଗ୍ରହ, କେତେ କ'ଣ ଅଛନ୍ତି, ଏଇଟା କେମିତି କହିବା?
ତାଙ୍କ ଭିତରୁ ତମେ ଦିଟା ଗ୍ରହ ନା ଉପଗ୍ରହ?
Not changes, just a bit.
Room ଝୁମ୍ ଶୁଭେ ଏକା